ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ସ୍ଥାନରେ ଥିବା କୁକୁଡ଼ା ଫାର୍ମଗୁଡ଼ିକରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଏନେଇ ବହୁ ଫାର୍ମ ମାଲିକ ମୁଣ୍ଡରେ ହାତ ଦେଇ ଚିନ୍ତିତ ଅଛନ୍ତି। ସେମାନେ ବ୍ୟାଙ୍କ ଋଣ ସହ ଗାଉଁଲି ଧାର ଉଧାର କରି ଫାର୍ମ ଚଳାଉଥିଲେ। ମାତ୍ର ଏହି କୁକୁଡ଼ା ମଡ଼କ ନେଇ ମାଲିକମାନେ କିପରି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଭୋଗରାଇ ବ୍ଲକର ଆରୁହାବର୍ତ୍ତୀ, ନିଧିବଣୀ, ଦେହୁର୍ଦା, ବନବାସନ, ନଥିପୁର ଆଦି ଗ୍ରାମରେ ଶହ ଶହ କୁକୁଡ଼ା ମଡ଼କ ହୋଇଥିବା ସୂଚନା ମିଳିଛି। ତେବେ ଏହି ମଡ଼କ କୁକୁଡ଼ାଗୁଡ଼ିକୁ ଫାର୍ମ ମାଲିକମାନେ ସର୍ବସାଧାରଣ ରାସ୍ତାକଡ଼ରେ ଫିଙ୍ଗି ଦେଉଥିବା ଅଭିଯୋଗ ହେବା ସହ ବହୁ ମାଲିକ କମ୍ ଦାମରେ କୁକୁଡ଼ାଗୁଡ଼ିକୁ ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି। ଏନେଇ ଭୋଗରାଇ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଡାକ୍ତର ପରଶୁରାମ ପଣ୍ଡା ଓ ବାଲେଶ୍ୱର ପ୍ରାଣୀ ଚିକିତ୍ସାଳୟର ଡାକ୍ତର ପହଞ୍ଚି ମଡ଼କ ହୋଇଥିବା ପ୍ରତ୍ୟେକ ଗ୍ରାମରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଏହି କୁକୁଡ଼ା ମଡ଼କ ବାର୍ଡ ଫ୍ଲୁରୁ ହୋଇନଥିବା ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।